ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 28 ଜାନୁଆରୀ ଗୁରୁବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ବିନା ଏଣ୍ଟ୍ରାନ୍ସରେ ହେବ ଇଞ୍ଜିନିୟରିଂ ଆଡମିସନ୍। ଇଞ୍ଜିନିୟରିଂ ଆଡମିସନ୍ ପାଇଁ ଛାତ୍ରଛାତ୍ରୀ ବିନା ଏଣ୍ଟ୍ରାନ୍ସ ବା ଜେଇରେ ଇଞ୍ଜିନିୟରିଂ ଆଡମିସନ୍ କରିପାରିବେ। ଏନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କରୋନାକୁ ଆଖି ଆଗରେ ରଖି ଏଆଇସିଟିଇ ଚଳିତ ବର୍ଷ ଏଣ୍ଟ୍ରି ଲେବୁଲ୍ କ୍ୱାଲିଫିକେସନ୍ ସ୍ଥିର କରିଛି। ଏହା ଅନୁଯାୟୀ ଯୁକ୍ତ ଦୁଇରେ ମ୍ୟାଥମେଟିକ୍ସ, ଫିଜିକ୍ସ ଏବଂ କେମିଷ୍ଟ୍ରି ବିଷୟ ଥିବା ବାଧ୍ୟତାମୂଳକ ହେବ। ଏହି ତିନି ବିଷୟରେ 45% ମାର୍କ ରଖିଥିଲେ ଛାତ୍ରଛାତ୍ରୀ ବିନା ଜେଇରେ ବି ଯେକୌଣସି ଇଞ୍ଜିନିୟରିଂ କଲେଜରେ ଆଡମିସନ୍ ନେଇପାରିବେ। ଏହାକୁ ଆଧାର କରି ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଅପେକା ହାଇକୋର୍ଟରେ ଏକ ରିଟ୍ ପିଟିସନ୍ ଦାଖଲ କରିଥିଲା। ଏହାର ଶୁଣାଣି କରି ହାଇକୋର୍ଟ ଅପେକା ସପକ୍ଷରେ ରାୟ ଦେଇଛନ୍ତି। ଅର୍ଥାତ୍ ଯେଉଁମାନେ ଜେଇ ବା ଓଜେଇ ଦେଇନଥିବେ, ସେମାନେ ବି ଇଞ୍ଜିନିୟରିଂ ପଢ଼ିପାରିବେ। ନମ୍ବର 2, ମେଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ଉନ୍ମୋଚିତ ହେଲା ପରୀକ୍ଷା ଦର୍ପଣ। ଗତକାଲି ପରୀକ୍ଷା ଦର୍ପଣ ପୁସ୍ତକର ଉନ୍ମୋଚନ କରିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମେଟ୍ରିକ୍ ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନ ଏବଂ ଉତ୍ତରକୁ ନେଇ ପ୍ରସ୍ତୁତ ହୋଇଛି 700 ପୃଷ୍ଠା ବିଶିଷ୍ଟ ଏହି ପରୀକ୍ଷା ଦର୍ପଣ, ଯାହାକୁ ପଢ଼ି ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ। ମେଟ୍ରିକ୍ ପରୀକ୍ଷା ଦେବାକୁ ଥିବା 6,20,508 ଜଣ ପିଲାଙ୍କୁ ଏହି ପୁସ୍ତକ ମିଳିବ। ଏହି ପୁସ୍ତକ ଜରିଆରେ ମେଟ୍ରିକ୍ ପରୀକ୍ଷାର୍ଥୀଙ୍କ ଚାପ କମାଇବା ପାଇଁ ଯୋଜନା କରିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଫେବୃଆରୀ 12 ସୁଦ୍ଧା ଏହି ପୁସ୍ତକ ସବୁ ଜିଲ୍ଲା ଅଧିକାରୀଙ୍କ ପାଖରେ ପହଞ୍ଚିବ। ଏହାପରେ ଫେବୃଆରୀ 15 ସୁଦ୍ଧା ସବୁ ପିଲାଙ୍କ ନିକଟରେ ପୁସ୍ତକ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଗତକାଲି ପ୍ରଥମ ପର୍ଯ୍ୟାୟରେ ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଜିଲ୍ଲାକୁ ପୁସ୍ତକ ପଠାଯାଇଛି। ନମ୍ବର 3, ରାଜ୍ୟ ପୋଲିସର ସ୍ୱତନ୍ତ୍ର ଅଭିଯାନ, 894 ନିଖୋଜ ଶିଶୁ ଉଦ୍ଧାର। ବର୍ତ୍ତମାନ ରାଜ୍ୟରେ ଶିଶୁ ନିଖୋଜ ଘଟଣା ଚିନ୍ତାର ବିଷୟ ପାଲଟିଥିବା ବେଳେ ପୋଲିସ ମାତ୍ର 8 ଦିନ ମଧ୍ୟରେ 984 ଜଣ ଶିଶୁଙ୍କୁ ଉଦ୍ଧାର କରିଛି। ନିଖୋଜ ପିଲାମାନଙ୍କୁ ଉଦ୍ଧାର ଏବଂ ଖୋଜିବା ପାଇଁ ଓଡ଼ିଶା ପୋଲିସ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଥିଲା। ଏହି ସ୍ୱତନ୍ତ୍ର ଅଭିଯାନ ଗତ ଜାନୁଆରୀ 18 ତାରିଖରୁ ଆରମ୍ଭ ହୋଇ 25 ତାରିଖରେ ଶେଷ ହୋଇଥିଲା। ସାରା ରାଜ୍ୟରେ ଚାଲିଥିବା ଏହି ଅଭିଯାନ ବଳରେ ବିଭିନ୍ନ ସ୍ଥାନରୁ 894 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି, ଯେଉଁଥିରେ 94 ଜଣ ବାଳକ ଏବଂ 800 ଜଣ ବାଳିକା ସାମିଲ ଅଛନ୍ତି। ନିଖୋଜ ପିଲାମାନଙ୍କ ବିଷୟରେ ରୁଜୁ ହୋଇଥିବା 834 ମାମଲା ଆଧାରରେ ଏହି ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ରାଜ୍ୟ ପୋଲିସର ସ୍ୱତନ୍ତ୍ର ଅଭିଯାନରେ କେନ୍ଦ୍ରାପଡ଼ା ଜିଲ୍ଲାର 127 ଜଣ ପିଲାଙ୍କୁ ଉଦ୍ଧାର କରିଥିବା ବେଳେ ମୟୂରଭଞ୍ଜରୁ 111 ଏବଂ ବାଲେଶ୍ୱର 88 ଜଣଙ୍କୁ ଉଦ୍ଧାର କରିଛି। ନମ୍ବର 4, ଫେବୃଆରୀ ମାସ ପାଇଁ ଜାରି ହେଲା କରୋନା ଗାଇଡଲାଇନ୍। ଦେଶରେ କରୋନା ପ୍ରକୋପ ପ୍ରାୟତଃ ସମାପ୍ତ ହେବାକୁ ଯାଉଛି। ଏହା ମଧ୍ୟରେ କେନ୍ଦ୍ର ସରକାର ଫେବୃଆରୀ ମାସ ପାଇଁ ନୂତନ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି। ନୂତନ ମାର୍ଗଦର୍ଶିକା ଅନୁଯାୟୀ ସିନେମା ହଲ୍ରେ ଏବେ 50%ରୁ ଅଧିକ କ୍ଷମତା ସହିତ ଲୋକଙ୍କୁ ବସିବାକୁ ଅନୁମତି ଦିଆଯାଇଛି। ଏଥିସହିତ ସାଧାରଣ ଲୋକଙ୍କୁ ସୁଇମିଂ ପୁଲକୁ ଯିବାକୁ ଅନୁମତି ମିଳିଛି। ଏହି ଗାଇଡଲାଇନ୍ ଫେବୃଆରୀ 28 ପର୍ଯ୍ୟନ୍ତ ଲାଗୁ ରହିବ। ନୂତନ ମାର୍ଗଦର୍ଶିକା ଅନୁଯାୟୀ ସାମାଜିକ, ଧାର୍ମିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷାନୁଷ୍ଠାନ, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦିକୁ ଏସ୍ଓପି ସହିତ ଆୟୋଜନ କରିବାକୁ ଅନୁମତି ଦିଆଯାଇଛି। ନମ୍ବର 5, ଆଗାମୀ 2 ଦିନ ପାଗ ଶୁଖିଲା ରହିବା ସହିତ କୁହୁଡ଼ି ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ରାଜ୍ୟର ଅଳ୍ପ କିଛି ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ରହିବ। ଆଜି ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ବଲାଙ୍ଗୀର ଏବଂ ବୌଦ୍ଧ ଆଦି ଜିଲ୍ଲାରେ ବି ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। 29ରୁ 30 ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଜାନୁଆରୀ 29ରୁ 30 ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ଅନୁଗୁଳ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଜୟପୁରରେ ଲଗାମହୀନ ତେଲ ଦର, ପେଟ୍ରୋଲ ଲିଟର ପିଛା 90। ଗତ କିଛି ଦିନ ଧରି ଦେଶରେ ବଢ଼ି ଚାଲିଛି ତୈଳ ଦର। ଏପଟେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିରେ ଅତିଷ୍ଠ ହେଲେଣି ଖାଉଟି। କୋରାପୁଟ ଜିଲ୍ଲାର ଜୟପୁର ସହରରେ ପେଟ୍ରୋଲ ଲିଟର ପିଛା 90 ଟଙ୍କା ଟପି ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। ପାୱାର ପେଟ୍ରୋଲ ବି 94 ଟଙ୍କା ଟପିଛି। କେବଳ ପେଟ୍ରୋଲ ନୁହେଁ, ଡିଜେଲ ଦର ବି ଲିଟର ପିଛା 86 ଟଙ୍କା ଟପି ରେକର୍ଡ ସୃଷ୍ଟି କରିଛି। ତେବେ ଜାନୁଆରୀ 6 ତାରିଖରୁ ଆଜି ପର୍ଯ୍ୟନ୍ତ ସାତ ଥର ପେଟ୍ରୋଲ ଡିଜେଲ ଦର ବଢ଼ିସାରିଛି। ନମ୍ବର 7, ଆରଡି ଛାତ୍ରୀଙ୍କୁ ହତ୍ୟା କରି ଫିଙ୍ଗିଦେଲେ ଦୁଇ ଯୁବକ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ହତ୍ୟା କରି ଯାଜପୁର ଜିଲ୍ଲାରେ ଫିଙ୍ଗିଦେଲେ ଦୁଇ ଯୁବକ। ଗତକାଲି ଏପରି ଅଭିଯୋଗ ଯାଜପୁର ଜିଲ୍ଲାରୁ ଆସିଛି, ଯାହା ସିସିଟିଭିରେ କଏଦ ହୋଇଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଯଶୀପୁର ଥାନା ବୃନ୍ଦେଇପଶି ଗାଁର ଝିଅ ଝରାଫୁଲ ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। କରୋନା ପାଇଁ ହଷ୍ଟେଲ ବନ୍ଦ ଥିବାରୁ ସେ ଘରକୁ ପଳାଇ ଯାଇଥିଲେ। ଘରକୁ ଯାଉଛନ୍ତି ବୋଲି ଫୋନ୍ରେ ବି ବାପାଙ୍କୁ କହିଥିଲେ, ମାତ୍ର ସେ ଯାଇନଥିଲେ। ତାପରଠାରୁ ଝରାଫୁଲଙ୍କ ମୋବାଇଲ ବନ୍ଦ ରହିଥିଲା। ତାଙ୍କ ପତ୍ତା ପାଉନଥିଲେ ପରିବାର ଲୋକ। ନମ୍ବର 8, ଭାରତରେ ପହଞ୍ଚିଲା ଆଉ ତିନୋଟି ରାଫେଲ ବିମାନ। ଫ୍ରାନ୍ସରୁ ଉଡ଼ାଣ ଭରି ଗତକାଲି ଭାରତରେ ପହଞ୍ଚିଛି ଆଉ ତିନୋଟି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସରୁ ପ୍ରାୟ 7000 କିଲୋମିଟର ଯାତ୍ରା କରିବା ପରେ ଭାରତରେ ଅବତରଣ କରିଛି ଏହି ଲଢୁଆ ଯୁଦ୍ଧ ବିମାନ। ଏହି ଯାତ୍ରା ସମୟରେ ଆକାଶରେ ଇନ୍ଧନ ଭରିବା ସହିତ ଗୁଜୁରାଟ ଜାମନଗରରେ ଅବତରଣ କରିଛି ଯୁଦ୍ଧ ବିମାନ ରାଫେଲ। ଭାରତରେ ତିନୋଟି ରାଫେଲ ଯୁଦ୍ଧ ବିମାନ ପହଞ୍ଚିବା ପରେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭାରତୀୟ ବାୟୁସେନା।
ନମ୍ବର 9, ଦିଲ୍ଲୀ ହିଂସା ଉପରେ ମୁହଁ ଖୋଲିଲେ କେନ୍ଦ୍ର ସରକାର। ଗଣତନ୍ତ୍ର ଦିବସରେ ଅନୁଷ୍ଠିତ ଟ୍ରାକ୍ଟର ରାଲି ବେଳେ ଘଟିଥିବା ହିଂସାକାଣ୍ଡକୁ ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି, ଗଣତନ୍ତ୍ର ଦିବସରେ ଯାହା ଘଟିଲା ତାହାକୁ ଯେତେ ନିନ୍ଦା କଲେ ବି କମ୍। ଆନ୍ଦୋଳନକାରୀ ଉସ୍କାଇଥିବା ସବୁ ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହାକୁ ବି ଛଡ଼ାଯିବ ନାହିଁ। ସିସିଟିଭି ଫୁଟେଜ୍ ଆଧାରରେ ବିକ୍ଷୋଭକାରୀଙ୍କୁ ଖୋଜୁଛି ପୋଲିସ। ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 200ରୁ ଅଧିକ ଲୋକଙ୍କୁ ଅଟକ ରଖାଯାଇଛି। ଚାଷୀ ନେତା ରାକେଶ ଟିକାୟତଙ୍କ ସମେତ ଛଅ ଜଣ ଚାଷୀ ନେତାଙ୍କ ବିରୋଧରେ ଏଫଆଇଆର୍ ମଧ୍ୟ ରୁଜୁ ହୋଇଛି। ନମ୍ବର 10, ଦିଲ୍ଲୀ ହିଂସା ପରେ ଆନ୍ଦୋଳନରୁ ଓହରିଲେ ଦୁଇ ଚାଷୀ ସଂଗଠନ। ଚାଷୀ ସଂଗଠନରେ ଫାଟ। ଆନ୍ଦୋଳନ ସମାପ୍ତ ଘୋଷଣା କଲେ ଦୁଇ କୃଷକ ସଂଗଠନ। ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି ବେଳେ ଦିଲ୍ଲୀରେ ଘଟିଥିବା ହିଂସାକାଣ୍ଡକୁ ନେଇ ବଢ଼ୁଛି ବିବାଦ। ହିଂସା ପରେ ଚାଷୀ ସଂଗଠନ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। କୃଷକ ଆଇନ ବିରୋଧରେ ପ୍ରାୟ 2 ମାସରୁ ଅଧିକ ଦିନ ଧରି ଆନ୍ଦୋଳନ କରୁଥିବା ରାଷ୍ଟ୍ରୀୟ କିଷାନ ମଜଦୁର ସଂଗଠନ ଏବଂ ଭାରତୀୟ କିଷାନ ୟୁନିୟନ ଆନ୍ଦୋଳନରୁ ଓହରି ଯାଇଛନ୍ତି। ଉଭୟ ସଂଗଠନ ଗଣତନ୍ତ୍ର ଦିବସରେ ଘଟିଥିବା ହିଂସାକାଣ୍ଡକୁ ତୀବ୍ର ବିରୋଧ କରିଛନ୍ତି। ହିଂସା ଉପାୟରେ ଆନ୍ଦୋଳନ ଜାରି ରଖିବା ସମ୍ଭବପର ନୁହେଁ ବୋଲି ଏହି ଦୁଇ ସଂଗଠନ ଅଭିଯୋଗ କରିଛନ୍ତି। ନମ୍ବର 11, ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ପୁଣି ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ବିସିସିଆଇ ସଭାପତି ତଥା ପୂର୍ବତନ ଭାରତୀୟ କ୍ରିକେଟର ସୌରଭ ଗାଙ୍ଗୁଲି ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କୋଲକାତାର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ପୂର୍ବରୁ ଜାନୁଆରୀ 2 ତାରିଖରେ ଛାତିରେ ଯନ୍ତ୍ରଣା ହେବା ଯୋଗୁଁ ଗାଙ୍ଗୁଲିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା। ସେ ସୁସ୍ଥ ହେବା ପରେ ଜାନୁଆରୀ 7 ତାରିଖରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ନମ୍ବର 12, ବ୍ରିଟେନ ଷ୍ଟ୍ରେନ୍କୁ ହରାଇବାରେ ସକ୍ଷମ କୋଭାକ୍ସିନ୍, କହିଲା ଭାରତ ବାୟୋଟେକ୍। ମହାମାରୀ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ସୃଷ୍ଟି ହୋଇଥିବା ଭୟର ବାତାବରଣ ମଧ୍ୟରେ ଆଶ୍ୱସ୍ତି କରିବା ଭଳି ଖବର ସାମ୍ନାକୁ ଆସିଛି। ବ୍ରିଟେନରେ ଦେଖାଦେଇଥିବା କରୋନାର ନୂଆ ଏବଂ ମାରାତ୍ମକ ଷ୍ଟ୍ରେନ୍କୁ ମାତ୍ ଦେବାରେ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ ଟିକା ସମ୍ପୂର୍ଣ୍ଣ ଭାବେ ସକ୍ଷମ ବୋଲି ଗତକାଲି ଭାରତ ସରକାର କହିଛନ୍ତି। Indian Council of Medical Research ବା ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ଗବେଷଣାରୁ ଜଣାପଡ଼ିଛି ଯେ କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତି ବ୍ରିଟେନରେ ଦେଖାଦେଇଥିବା କରୋନା ନୂଆ ଷ୍ଟ୍ରେନ୍କୁ ମାତ୍ ଦେଇପାରୁଛନ୍ତି। ନମ୍ବର 13, ତିନି ଯାତ୍ରୀଙ୍କୁ ନେଇ 2022ରେ ସ୍ପେସ୍ ଷ୍ଟେସନ ଯିବ ପ୍ରଥମ ଘରୋଇ ଜେଟ୍। ପୃଥିବୀରୁ ପ୍ରାୟ 420 କିଲୋମିଟର ଉପରେ ରହିଛି ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ। ଏଠାକୁ ଯିବାକୁ ଯେକୌଣସି ବ୍ୟକ୍ତିଙ୍କ ଇଚ୍ଛା ଥିବ, କିନ୍ତୁ ଏଠାକୁ ଯିବାକୁ ହେଲେ ହଜାର କି ଲକ୍ଷ ନୁହେଁ, ବରଂ ଶହ ଶହ କୋଟି ଟଙ୍କା ଦେବାକୁ ପଡ଼ିବ। 400 କୋଟି ଟଙ୍କା ଦେଲେ ହିଁ ସ୍ପେସ୍ ଷ୍ଟେସନ ବୁଲିବାକୁ ସୁଯୋଗ ମିଳିପାରିବ। ସେମିତି ତିନି ଆରବପତି ଏବେ ସେଠାକୁ ଯିବାକୁ ବାହାରିଛନ୍ତି। 2022ରେ ସେମାନେ ଯିବାକୁ ଥିବାବେଳେ ପ୍ରତି ବ୍ୟକ୍ତି 400 କୋଟି ଟଙ୍କା ଲେଖାଏଁ ଦେବେ। ନମ୍ବର 14, ଦିଲ୍ଲୀ ହିଂସା, 550 ଆକାଉଣ୍ଟକୁ ଅଚଳ କଲା ଟ୍ୱିଟର। ଗଣତନ୍ତ୍ର ଦିବସରେ ଚାଷୀମାନେ କରିଥିବା ଟ୍ରାକ୍ଟର ପ୍ୟାରେଡ୍ ସମୟରେ ହୋଇଥିବା ହିଂସା ପାଇଁ ଟ୍ୱିଟର 500ରୁ 550ରୁ ଅଧିକ ଆକାଉଣ୍ଟକୁ ସ୍ଥଗିତ ରଖିଛି। ଟ୍ୱିଟର ଏ ବାବଦରେ ସୂଚନା ଦେଇ କହିଛି ଯେ ଗଣତନ୍ତ୍ର ଦିବସରେ ଆୟୋଜିତ ହୋଇଥିବା ଟ୍ରାକ୍ଟର ରାଲିରେ ଦିଲ୍ଲୀରେ କିଛି ଅଞ୍ଚଳରେ ଘଟିଥିବା ହିଂସାକୁ ଦୃଷ୍ଟିରେ ରଖି ଆମେ 550ରୁ ଅଧିକ ଆକାଉଣ୍ଟକୁ ସ୍ଥଗିତ ରଖୁଛୁ। ନମ୍ବର 15, ଫେବୃଆରୀ 18 ତାରିଖରେ ଚେନ୍ନାଇରେ ହେବ ଆଇପିଏଲ୍ ନିଲାମୀ। ଆଇପିଏଲ୍ 2021 ପାଇଁ ଫେବୃଆରୀ 18 ତାରିଖରେ ଚେନ୍ନାଇରେ ହେବ ଖେଳାଳିଙ୍କ ନିଲାମୀ। IPL governing council official Twitter ଆକାଉଣ୍ଟରେ ଏ ସମ୍ବନ୍ଧରେ ଘୋଷଣା କରାଯାଇଛି। ଭାରତ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ଚାରୋଟି ଟେଷ୍ଟ ମ୍ୟାଚ୍ ପ୍ରଥମ ଦୁଇଟି ମ୍ୟାଚ୍ ଚେନ୍ନାଇ ଆୟୋଜନ କରିବ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଫେବୃଆରୀ 17 ତାରିଖରେ ଶେଷ ହେବ। 18 ତାରିଖରେ ଆଇପିଏଲ୍ ଖେଳାଳିଙ୍କ ନିଲାମୀ ହେବ। ପରବର୍ତ୍ତୀ ଖବର ଦେଖିବା। ଶେଷ ବଲ୍ରେ ଛକା ମାରି ଦଳକୁ ସେମିରେ ପହଞ୍ଚାଇଲେ ବିଷ୍ଣୁ। ସୈୟଦ ମୁସ୍ତାକ ଅଲି ଟି-20 ଟୁର୍ଣ୍ଣାମେଣ୍ଟରେ ବିଷ୍ଣୁ ସୋଲାଙ୍କିଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ବରୋଦା 8 ୱିକେଟ୍ ହରିୟାଣାକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ସୋଲାଙ୍କି ଶେଷ ତିନୋଟି ବଲ୍ରେ 6, 4 ଏବଂ 6 ମାରି ଦଳକୁ ଜିତାଇଥିଲେ। ପ୍ରଥମେ ବ୍ୟାଟିଂ କରି ହରିୟାଣା 7 ୱିକେଟ୍ ବିନିମୟରେ 148 ରନ୍ କରିଥିଲା। 149 ରନ୍ର ଟାର୍ଗେଟକୁ ପିଛା କରୁଥିବା ବରୋଦା ବ୍ୟାଟ୍ସମ୍ୟାନଙ୍କ ଧୀମା ବ୍ୟାଟିଂ ଯୋଗୁଁ ଅସୁବିଧାରେ ପଡ଼ିଥିଲା। ଅନ୍ତିମ ଓଭର ଶେଷ ତିନୋଟି ବଲ୍ରେ ଦଳ 15 ରନ୍ ଆବଶ୍ୟକ କରୁଥିଲା। ସୋଲାଙ୍କି ଦଳ ପାଇଁ ଏହି ଟାର୍ଗେଟ୍ ହାସଲ କରି ନେଇଥିଲେ। ସେ 46 ବଲ୍ 71 ରନ୍ର ଇନିଂସ ଖେଳିଥିଲେ। ଏଥିରେ ପାଞ୍ଚଟି ଛକା ଏବଂ ଚାରୋଟି ଚୌକା ସାମିଲ ଥିଲା। ପରବର୍ତ୍ତୀ ଖବର ଦେଖିବା। ପାଠକ ବାପ ପୁଅଙ୍କୁ ମିଳିଲା ଜାମିନ। ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଏବଂ ପୁଅକୁ ମିଳିଲା ଜାମିନ। ଭିଜିଲାନ୍ସ କୋର୍ଟରେ ଉଭୟଙ୍କୁ ଜାମିନ ମିଳିଛି। 60 ଦିନ ଭିତରେ ଚାର୍ଜସିଟ୍ ଦାଖଲ ହୋଇ ନପାରିବାରୁ ଏହି ଜାମିନ ମିଳିଥିବା ତାଙ୍କ ଓକିଲ ସୂଚନା ଦେଇଛନ୍ତି। ଶେଷ ଖବର ଦେଖିବା। 2,65,000 ସାଇବର ଠକେଇ, ଉତ୍ତରପ୍ରଦେଶରୁ ପାଞ୍ଚ ଗିରଫ। କିଛି ଦିନ ଆଗରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଶିକ୍ଷିତ ଦମ୍ପତିଙ୍କଠାରୁ 2,65,000 ଟଙ୍କା ସାଇବର ଠକେଇ, ଅର୍ଥାତ୍ ଫୋନ୍ କଲ୍ ମାଧ୍ୟମରେ ଟଙ୍କା ଠକି ନେଇଥିଲେ ଦୁର୍ବୃତ୍ତ। ଘଟଣା ରାଜ୍ୟରେ ବେଶ୍ ଚର୍ଚ୍ଚାରେ ରହିଥିଲା। ଗତକାଲି ଏହି ମାମଲାରେ ଭବାନୀପାଟଣା ଟାଉନ ଥାନା ପୋଲିସ ଉତ୍ତରପ୍ରଦେଶରୁ ପାଞ୍ଚ ଜଣଙ୍କୁ ଗିରଫ କରିଛି। ସେମାନେ ଏହି ସାଇବର ଠକେଇରେ ବ୍ୟବହାର କରିଥିବା ମୋବାଇଲ ଏବଂ ନଗଦ 52,388 ଟଙ୍କା ଜବତ ହୋଇଛି ବୋଲି ଭବାନୀପାଟଣା ଟାଉନ ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଭବାନୀପାଟଣା ଏସ୍ଡିପିଓ ରମେଶ ଚନ୍ଦ୍ର ସେଠୀ ଏବଂ ଟାଉନ ଥାନା ଆଇଆଇସି ସତ୍ୟ କୁମାର ନନ୍ଦ ପ୍ରକାଶ କରିଛନ୍ତି।